ପୁରୀ ଜିଲ୍ଲା କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ଆଜି ଇମେଲ୍ ଜରିଆରେ ଏହି ଧମକ ଆସିଥିବା ବେଳେ କୋର୍ଟ ପରିସରରେ ଭୟର ବାତାବରଣ ଖେଳିଯାଇଥିଲା। ଓକିଲ, ବିଚାରପତି ଏବଂ କର୍ମଚାରୀମାନେ ଭୟରେ କୋର୍ଟ ବାହାରକୁ ଚାଲି ଆସିଥିଲେ। ତେବେ ଖବର ପାଇ ପୁରୀ ପୋଲିସ କୋର୍ଟ ପରିସରରେ ପହଞ୍ଚି ଡଗ୍ ସ୍କ୍ୱାଡ୍, ବୋମା ନିଷ୍କ୍ରିୟକାରୀ ଟିମ୍ କୋର୍ଟ ପରିସରକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ହେଲେ କୌଣସି ବୋମା ମିଳିନଥିବା ବେଳେ ଏକ ଭୟର ବାତାବରଣ ସୃଷ୍ଟି କରିବା ପାଇଁ କେହି ଜଣେ ଦୁର୍ବୃତ୍ତ ଏଭଳି କାର୍ଯ୍ୟ କରିଥିବା ପୁରୀ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଗତ ଫେବୃଆରୀ 6 ତାରିଖରେ ମଧ୍ୟ ପୁରୀ ଜିଲ୍ଲା କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ନେଇ ଏକ ଧମକପୂର୍ଣ୍ଣ ଇମେଲ୍ ଆସିଥିଲା। ତେବେ କେହି ଜଣେ ଦୁର୍ବୃତ୍ତ କୋର୍ଟ କାର୍ଯ୍ୟକୁ ବାଧାପ୍ରାପ୍ତ କରିବା ପାଇଁ ଏଭଳି କାର୍ଯ୍ୟ କରିଥିବା ଜଣାପଡ଼ିଥିଲା। ଏନେଇ ପୋଲିସ ତଦନ୍ତ କରୁଥିବା ବେଳେ ଏହା ପଛରେ କେଉଁ ବ୍ୟକ୍ତି ରହିଛି, ପୋଲିସ ତାକୁ ଧରିବାରେ ସକ୍ଷମ ହୋଇନାହିଁ। ପୁଣି ଏକ ମାସ ପରେ ସମାନ ଢଙ୍ଗରେ ଇମେଲ୍ ଜରିଆରେ ପୁରୀ ଜିଲ୍ଲା କୋର୍ଟକୁ ବମ୍ରେ ଉଡ଼ାଇ ଦେବାକୁ ଧମକ ଆସିଥିବାରୁ ଏହା ପଛରେ ପ୍ରକୃତରେ କେଉଁ ବ୍ୟକ୍ତି ରହିଛି, ତାର ତଦନ୍ତ କରାଯାଇ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମତ ରଖିଛନ୍ତି ଆଇନଜୀବୀ। ସେପଟେ ପୁରୀ ସିଟି ଡିଏସ୍ପି କହିଛନ୍ତି, ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। ତଦନ୍ତ ପରେ ଏହା ପଛରେ ଥିବା ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗୁଡ୍ ନେମ୍ଟା ଆପଣଙ୍କୁ?
ଜୟ ଜଗନ୍ନାଥ। ମୋ ନାଁ ଭଗବାନ ପଡ଼ିଆରୀ। ମୁଁ ପୁରୀ ବାରର ଗୋଟେ ଶୃଙ୍ଖଳିତ ସଭ୍ୟ, ଗୋଟେ ଆଡ଼ଭୋକେଟ୍।
ଦ୍ୱିତୀୟ ଥର ପାଇଁ ପୁଣି ପୁରୀ କୋର୍ଟକୁ ବୋମା ଧମକ।
ଏଇଟା ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, କାରଣ ଆପଣମାନେ ଦେଖିଥିବେ ଗତ ମାସରେ ମଧ୍ୟ ଏଇଭଳି ବୋମାର ଧମକ ଦିଆଯାଇଥିଲା ଏବଂ ପୁନର୍ବାର ପୁଣି ଏଇ ମାସରେ ମଧ୍ୟ ଧମକ ଦିଆଯାଇଛି। ସକାଳୁ ଯେତେବେଳେ କୋର୍ଟ ଆରମ୍ଭ ହେବାକୁ ଯାଉଛି, ସେତେବେଳେ ମେଲ୍ ଆସୁଛି ଯେ ପୁରୀ କୋର୍ଟକୁ ବୋମାରେ ଉଡ଼େଇ ଦେବା ପାଇଁ। ଏଇଟା ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏଠି ପୁରୀ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏଥିପାଇଁ ସଜାଗ ରହିକି କେଉଁଠୁ ଆସୁଛି ମେଲ୍, କିଏ କାହିଁକି ଧମକ ଦେଉଛି, କ'ଣ ପାଇଁ, ତାର ଉଦ୍ଦେଶ୍ୟ କ'ଣ, ଏସବୁ ଜାଣିବାର ଆବଶ୍ୟକତା ଅଛି। କାରଣ ଏହାଦ୍ୱାରା ଯେତେବେଳେ ଧମକ ଆସୁଛି, ଗୋଟେ କୋର୍ଟର ବାଧାପ୍ରାପ୍ତ ହେଉଛି, କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଦେଖନ୍ତୁ, ଯେତେବେଳେ ଯେଉଁଦିନ ପ୍ରତ୍ୟେକ ଦିନ ଲୋକମାନେ, ଶହ ଶହ ଲୋକମାନେ ଏଠିକି ଆସୁଛନ୍ତି ନ୍ୟାୟ ପାଇବା ପାଇଁ ଏବଂ କାହାର ସାକ୍ଷୀ ଅଛି, କାହାର ବେଲ୍ ଶୁଣାଣି ଅଛି, ଏସବୁ ଜିନିଷ ଯେତେବେଳେ ବାଧାପ୍ରାପ୍ତ ହେଉଛି, ଗୋଟେ ସାଧାରଣ ଗୋଟେ ନିରୀହ ଲୋକ ମଧ୍ୟ ଗୋଟେ ବିନା କାରଣରେ ଜେଲରେ ଗୋଟେ ଦିନ ମଧ୍ୟ ସଡ଼ିଯାଉଛି। କାରଣ କାହିଁକି ନା ବେଲ୍ ଶୁଣାଣି ହେଇପାରିଲାନି। ସେ ଯଦି ବେଲ୍ରେ ବାହାରି ପାରିଥାନ୍ତା, ଗୋଟେ ତାର ସେ ବେଲ୍ ଯାଇପାରିଥାନ୍ତା, ତା ମଧ୍ୟ ହେଇପାରୁନାହିଁ। ସାକ୍ଷୀ ମଧ୍ୟ ସରୁନାହିଁ। ଏହାଦ୍ୱାରା ଲୋକଙ୍କର କୋର୍ଟର ଯେଉଁ ପ୍ରକ୍ରିୟା ଅଛି, ସାକ୍ଷୀ କରିବା ବା କୋର୍ଟର ପ୍ରକ୍ରିୟା ଯେଉଁ ବାଧାପ୍ରାପ୍ତ ହେଉଛି, ଜନସାଧାରଣ ଇନଡାଇରେକ୍ଟଲି ମଧ୍ୟ କୋର୍ଟର ବାଧାପ୍ରାପ୍ତ ହେଉଛନ୍ତି। ଆମମାନେ ଓକିଲମାନେ ମଧ୍ୟ ଏଥିପାଇଁ ଦାବି କରୁଛୁ, ପୋଲିସ ପ୍ରଶାସନ ଏଥିପାଇଁ ସଜାଗ ରହୁ। କ'ଣ ପାଇଁ ଆସୁଛି, କେଉଁ ଦୁର୍ବୃତ୍ତ, କ'ଣ ଉଦ୍ଦେଶ୍ୟ ତାର, ସେ ଉପରେ ସଜାଗ ରଖିକି ତାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଏବଂ ଦୋଷୀ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଭାବେ କାର୍ଯ୍ୟାନୁଷ୍ଠାନ କରାଯାଉ। ଜୟ ଜଗନ୍ନାଥ।
ସାର୍, କେତେବେଳେ ଧମକ ଆସିଛି, କ'ଣ ପୁରା?
ଆପଣମାନଙ୍କର ପ୍ରକ୍ରିୟା କ'ଣ ଥିଲା?
ଦେଖନ୍ତୁ, ଡିଷ୍ଟ୍ରିକ୍ଟ କୋର୍ଟରୁ ଖବର ଗଲା ଯେ ଏଭଳି ଗୋଟେ ବୋମାର ଧମକ ଅଛି, ଯାହାକୁ ନେଇକିନା ଆମର ପୋଲିସ ଇମିଡ଼ିଏଟଲି ଆମର ବିଡି ସ୍କ୍ୱାଡ୍, ଆମର ସାଇଣ୍ଟିଫିକ୍ ଟିମ୍, ଆମର ଡଗ୍ ସ୍କ୍ୱାଡ୍ ସମସ୍ତେ ଆସିକିନା କମ୍ପ୍ଲିଟଲି କୋର୍ଟ ପ୍ରିମାଇସେସଟାକୁ ଚେକ୍ କରିଛନ୍ତି। ଆଉ ସେଭଳି କୌଣସି ଜିନିଷ କିଛି ପାଇନାହାନ୍ତି। ଆଉ ଯାହା ଲାଗୁଛି, ଯେଉଁ ମେଲ୍ଟା ଆସିଥିଲା, ଏଟା ଗୋଟେ ମିଛ ମେଲ୍।
କିନ୍ତୁ ମେଲ୍ର ରୁଟ୍ଟା ସାର୍ ଆପଣ ଦେଖିଲେଣି କି ଯେ କୋଉ ଜାଗାରୁ ଆସିଥିଲା, କୋଉଠି କ୍ରିଏସନ୍ ହେଇଛି, କ'ଣ ସାଇବର?
ସାର୍, ୟା ପୂର୍ବରୁ ଥରେ ଆସିଥିଲା। ସାଇବର ସିକ୍ୟୁରିଟି ନେଇ କ'ଣ କହିବେ ସାର୍, କେତେ ଷ୍ଟ୍ରଙ୍ଗ ଅଛି?
ନିଶ୍ଚିତ ଦେଖନ୍ତୁ, ସାଇବର ନିଶ୍ଚିତ ଯେ ମେଲ୍ ପଠେଇଛି, ନିଶ୍ଚିତ ସେ ଧରା ପଡ଼ିବ। ମେଲ୍ର ଯାହା ଯେଉଁଠୁ ମେଲ୍ ଆସିଛି, ଆମେ ତାର ରୁଟ୍ ଏଟା ଜାଣିବାକୁ ଚେଷ୍ଟା କରୁଛୁ ଆଉ କେଉଁଠୁ ଆସୁଛି ଆଉ କିଏ ଏଇଟା କରୁଛି, ସେ ବିଷୟରେ ବର୍ତ୍ତମାନ ଚାଲିଛି ତଦନ୍ତ, ସେ ବିଷୟରେ ଚାଲିଛି। ଆଉ ନିଶ୍ଚିତ ଯିଏ ଅପରାଧ କରିଛି ସେ
କିନ୍ତୁ ଦୁଇ ଦୁଇ ଥର ଆସିଲାଣି।
ହଁ, କୋର୍ଟ କାର୍ଯ୍ୟ ବର୍ତ୍ତମାନ ସ୍ୱାଭାବିକ ଚାଲିଛି।
Sir, thank you.